ଅନ୍ତର୍ଜାତୀୟ ସ୍ପୋର୍ଟିଂ ମେଗା ଇଭେଣ୍ଟରେ ଓଡ଼ିଆ କ୍ରୀଡ଼ାବିତ୍ଙ୍କ ଦମଦାର ପ୍ରଦର୍ଶନ ଲକ୍ଷ୍ୟରେ କଳିଙ୍ଗ ଷ୍ଟାଡିୟମରେ ଉଦଘାଟିତ ହୋଇଯାଇଛି ଅଭିନବ ବିନ୍ଦ୍ରା ଟାର୍ଗେଟିଂ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦଘାଟନ କରିଛନ୍ତି। ଆସନ୍ତା ୨୫ରେ କଳିଙ୍ଗ ଷ୍ଟାଡିୟମରେ ଖୋଲିବ ୪ଟି ହାଇ-ପରଫରମାନ୍ସ ସେଣ୍ଟର।
ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର କ୍ରୀଡ଼ାବିତ୍ଙ୍କ ପାଇଁ ପ୍ରଥମ ଥର ଏଭଳି ହାଇ ଟେକ୍ନୋଲୋଜି ଇଞ୍ଜୁରି ଓ ସ୍ପୋର୍ଟସ ସାଇନ୍ସ ସେଣ୍ଟର ଆରମ୍ଭ ହୋଇଛି। ଆହତ କାରଣରୁ ଖେଳ ଛାଡ଼ିବାକୁ ବାଧ୍ୟ ହେଉଥିବା କ୍ରୀଡ଼ାବିତ୍ ପୁଣି ଥରେ ସେମାନଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି।
I am delighted to have inaugurated the Abhinav Bindra Academy today. This will give world-class facilities to our sportsmen.
ଫୁଟବଲ ହଉ, ହକି ହଉ, ଆଥଲିଟ୍ ମାନଙ୍କର କଥା ହଉ, ସମସ୍ତେ ଟେକ୍ନୋଲୋଜି ଜରିଆରେ ତାଙ୍କର ପରଫେକ୍ସନ୍ ଆହୁରି କେତେ ବଢ଼େଇ ପାରିବେ, ତାଙ୍କର କେତେ ଆହୁରି ଏବିଲିଟି ତାଙ୍କ ଭିତରୁ ଡେଭଲପ୍ କରାଯାଇପାରିବ ଏବଂ କେଉଁ ଖେଳାଳି ପାଇଁକି କେଉଁ ଗେମ୍ଟି କେତେ ପରଫେକ୍ଟ ହେଇପାରିବ, ସବୁ ଜିନିଷ ଏକାଡେମୀ ଡିସାଇଡ଼୍ କରିବ।
ଏହି ସ୍ପୋର୍ଟସ ସେଣ୍ଟରରେ ଅଭିଜ୍ଞ ପ୍ରଶିକ୍ଷକ କ୍ରୀଡ଼ାବିତ୍ଙ୍କୁ ପ୍ରଶିକ୍ଷଣ ଦେବେ। ଆହତ ସମସ୍ୟା ସହିତ ଜୁଝୁଥିବା କ୍ରୀଡ଼ାବିତ୍ଙ୍କ ପାଇଁ ଏହି ସେଣ୍ଟର ବେଶ୍ ସହାୟକ ହେବ। ରାଜ୍ୟର ଖେଳାଳିଙ୍କ ପାଇଁ ଏଠାରେ ମାଗଣା ଚିକିତ୍ସା ବ୍ୟବସ୍ଥା ରହିଥିବା ବେଳେ ରାଜ୍ୟର ବାହାର ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ଫ୍ରି ବ୍ୟବସ୍ଥା ରହିଛି।
Having access to the best practices of the world at a foundation level, the grassroots athletes, which for many, many years in our country did not have access to such facilities, will now be provided with an opportunity to set a very, very strong base.
Our athletes have been struggling when it comes to injury prevention, injury management, and quantifying how their performance would be. But now with our center, it's possible, where we have the most advanced recovery equipment where my athlete can regularly do cryo sessions through cryo chamber. Then we have devices where we can measure 1 degree or 1 gram of variation in their weight bearing to 1 degree of cheating my athlete is going to do real time.
ନଭେମ୍ବରରେ ହୋଇଥିବା ୧୦ଟି କ୍ରୀଡ଼ା ଚୁକ୍ତି ମଧ୍ୟରୁ ଏହା ହେଉଛି ପ୍ରଥମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।